ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜ୍ୟରେ ପଞ୍ଜୀକୃତ ବେକାରୀଙ୍କ ସଂଖ୍ୟା ଟପିଲା 8,96,000। ନିଯୁକ୍ତି ମେଳାରେ ଦିଆଯାଇଛି ମାତ୍ର 1,31,000 ନିଯୁକ୍ତି। ଓଡ଼ିଶାରେ ଅଛନ୍ତି 8,96,838 ପଞ୍ଜୀକୃତ ବେକାରୀ। ଗତକାଲି ବିଧାନସଭାରେ ଏହି ତଥ୍ୟ ରଖିଛନ୍ତି ରାଜ୍ୟ ସରକାର। ବିଜେପି ବିଧାୟକ ମୁକେଶ ମହାଲିଙ୍ଗଙ୍କ ପ୍ରଶ୍ନର ଉତ୍ତରରେ ଏହି ସୂଚନା ଦେଇଛନ୍ତି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ। ତେବେ ନିଯୁକ୍ତିର ପରିସରକୁ ବଢ଼ାଇବା ପାଇଁ ରାଜ୍ୟ ସରକାର ଅଧିକରୁ ଅଧିକ ନିଯୁକ୍ତି ମେଳା ଆୟୋଜନ କରାଯାଉଛି ବୋଲି ମନ୍ତ୍ରୀ ଲିଖିତ ଉତ୍ତରରେ ସୂଚନା ଦେଇଛନ୍ତି। 30ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 246ଟି ନିଯୁକ୍ତି ମେଳା ଆୟୋଜିତ ହୋଇଛି, ଯେଉଁଥିରେ 1,31,647 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ସେହିପରି 6 ବର୍ଷ ଭିତରେ 13,66,166 ଜଣ ଯୁବକ ଓ ଯୁବତୀଙ୍କୁ ନିଯୁକ୍ତି ସମ୍ପର୍କିତ ତାଲିମ ପ୍ରଦାନ କରାଯାଇଛି। ପରବର୍ତ୍ତୀଟି ହେଲା, ବୈଜୟନ୍ତ ଓ ଜାଗିଙ୍କୁ ଅନୁଭବଙ୍କ ଟ୍ୱିଟ୍ ଟାର୍ଗେଟ। କେନ୍ଦ୍ରାପଡ଼ା ସାଂସଦ ଟ୍ୱିଟରରେ ଲେଖିଲେ, ଗିରଫ ଭୟରେ ପଳାୟନ କରିଛନ୍ତି ଜାଗି ଓ ବୈଜୟନ୍ତ ପଣ୍ଡା। ସାରୁଅ ଜମି ଦୁର୍ନୀତି ମାମଲାରେ ପିଟିସନରଙ୍କ ଆବେଦନକୁ ହାଇକୋର୍ଟ ଖାରଜ କରିବା ପରେ ଚର୍ଚ୍ଚାକୁ ଆସିଛି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଟ୍ୱିଟ୍। ଏହି ଟ୍ୱିଟ୍ରେ ବୈଜୟନ୍ତ ପଣ୍ଡା ଓ ଜାଗି ପଣ୍ଡାଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି ଅନୁଭବ। ସେ ଲେଖିଛନ୍ତି, ଅନୁସୂଚିତ ଜାତିର ଗରିବ ଲୋକଙ୍କ ଜମି ହଡ଼ପ ମାମଲାରେ ବୈଜୟନ୍ତ ପଣ୍ଡା ଓ ଜାଗି ମଙ୍ଗତ ପଣ୍ଡାଙ୍କ ଗିରଫ ପାଇଁ ବାଟ ପରିଷ୍କାର କରିଛନ୍ତି ମାନ୍ୟବର ହାଇକୋର୍ଟ। ଅନୁଭବ ଆହୁରି ଲେଖିଛନ୍ତି, ସେମାନଙ୍କ ବିରୋଧରେ ସାଂଘାତିକ ଆରୋପ ଲଗାଯାଇଥିବା ବେଳେ ଗିରଫ ହେବାରୁ ବର୍ତ୍ତିବା ପାଇଁ ବୈଜୟନ୍ତ ତାଙ୍କ ପରିବାର ସହ ପଳାୟନ କରି ଆତ୍ମଗୋପନ କରିଛନ୍ତି। ଆଉ ଏକ ଟ୍ୱିଟରରେ ଅନୁଭବ ଲେଖିଛନ୍ତି, ତାଙ୍କର ବିଚାର ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ଏବଂ ଗରିବ ଲୋକମାନେ ନ୍ୟାୟ ପାଇବା ସହ ସେମାନଙ୍କ ଜମି ଫେରି ପାଇବେ। ବୈଜୟନ୍ତ ପଣ୍ଡା ଯଦି ପ୍ରକୃତରେ କିଛି ଲୁଚାଇବାକୁ ଚାହୁଁନାହାନ୍ତି, ତେବେ ସେ ସାମ୍ନାକୁ ବାହାରି ପୁଲିସର ତଦନ୍ତରେ ସହଯୋଗ କରିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରାପଡ଼ା ସାଂସଦ। ପରବର୍ତ୍ତୀଟି ହେଲା, ହାଜତରେ ପୁଅର ହେଲା ମୃତ୍ୟୁ, ମାଙ୍କର ମିଳୁନି ପତ୍ତା। ମା କେଉଁଠି ବୋଲି ପ୍ରଶ୍ନ କଲେ ପୁରୀ ବିଧାୟକ। ସେପଟେ ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା। ହାଜତ ଭିତରେ କେ ରମେଶଙ୍କ ମୃତ୍ୟୁକୁ ନେଇ ତମ୍ବି ତୋଫାନ ଚାଲିଥିବା ବେଳେ ତାଙ୍କ ବାପା ମା କେଉଁଠି ଅଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ପୁରୀ ବିଧାୟକ। 18 ତାରିଖରୁ ମୃତକଙ୍କ ବାପା ମା ଓ ଦାଦାଙ୍କୁ ପୁଲିସ ଉଠାଇ ନେଇଥିଲା। ଦାଦା ଘରକୁ ଫେରି ଆସିଥିବା ବେଳେ ମୃତକଙ୍କ ବାପା ମା ଘରକୁ ଫେରି ନଥିବା ଅଭିଯୋଗ ହୋଇଛି। ହାଜତ ମୃତ୍ୟୁର ପ୍ରାଣ ହରାଇଥିବା ଯୁବକ କେ ରମେଶଙ୍କ ମାଙ୍କୁ ଲୁଚାଇକି ରଖାଯାଇଛି ଏବଂ ପରିବାର ଲୋକଙ୍କ ଉପରେ ପୁଲିସ ଚାପ ପକାଉଛି ବୋଲି ଅଭିଯୋଗ କରିଛନ୍ତି ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଏପରି ଅଭିଯୋଗରୁ ଆହୁରି ହାୱା ଦେଇଛି ଏକ ଭାଇରାଲ ଭିଡିଓ। ମୋବାଇଲ ଫୋନରେ ସୁଟିଂ ହୋଇଥିବା ଏହି ଭିଡିଓରେ ମୃତ କେ ରମେଶଙ୍କ ପରିବାରକୁ ପ୍ରଲୋଭନ ଦେଉଛନ୍ତି ପୁରୀର ଜଣେ କାର୍ଯ୍ୟରତ ପୁଲିସ ଅଧିକାରୀ। ସେପଟେ ନୂଆ ଏସ୍ପି ଭାବେ ଦାୟିତ୍ୱ ନେଇଛନ୍ତି କେ ବିଶାଲ ସିଂ। ସେ କହିଛନ୍ତି, ଜାତୀୟ ମାନବିକ ଅଧିକାର କମିଶନରଙ୍କ ଗାଇଡଲାଇନ ଅନୁସାରେ ହାଜତ ମୃତ୍ୟୁର ତଦନ୍ତ ଜାରି ରହିଛି। ମୃତକଙ୍କ ବାପା ମା କେଉଁଠି ଅଛନ୍ତି ଏବଂ ସେମାନେ କାହିଁକି ଆଗକୁ ଆସୁନାହାନ୍ତି, ତାକୁ ନେଇ ପ୍ରଶ୍ନ ଉଠୁଛି। ପରବର୍ତ୍ତୀଟି ହେଲା, 2 ମାସ ଯାଏଁ ଏହି ସହର ଅନ୍ଧାରରେ ରହିବ, 2021ରେ ଦେଖାଦେବେ ସୂର୍ଯ୍ୟ। ଅନ୍ଧାର ମାଡ଼ି ଆସୁଥିବା ନେଇ ସରକାର କଲେ ଘୋଷଣା। ପୃଥିବୀର ସଂରଚନା ଅନ୍ୟ ଗ୍ରହ ତୁଳନାରେ ସମ୍ପୂର୍ଣ୍ଣ ଅଲଗା। ସେଥିପାଇଁ ତ ପୃଥିବୀରେ ଜୀବନ ଜଗତ ତିଷ୍ଠି ରହିଛି। ହେଲେ ଏହି ଜୀବଜଗତ ପୃଥିବୀର ସବୁ ସ୍ଥାନରେ ସମାନ ନୁହେଁ। କେଉଁଠାରେ ଦିନ ଲମ୍ବା ତ ରାତି ଛୋଟ, କେଉଁଠାରେ କେବଳ ବର୍ଷା ହିଁ ବର୍ଷା ତ ଅନ୍ୟ କେଉଁଠି ଭୋକ ହିଁ ଭୋକ। ମାତ୍ର ଆମେରିକାରେ ଏମିତି ଅଞ୍ଚଳ ରହିଛି, ଯେଉଁଠାରେ ଶୀତ ଋତୁରେ ରାତି ଏତେ ଲମ୍ବା ହୋଇଥାଏ କି ଦିନ କେତେବେଳେ ଆସି ପୁଣି ଚାଲିଯାଏ ତାହା ଜଣାପଡ଼େ ନାହିଁ। ଆମେରିକାର ଆଲାସ୍କା ଅଞ୍ଚଳ ଏଭଳି ଲମ୍ବା ରାତି ପାଇଁ ବେଶ ଜଣାଶୁଣା। ସେଠାରେ ଏହି 2020 ମସିହାରେ ଆଉ ସୂର୍ଯ୍ୟ ଦେଖାଦେବେ ନାହିଁ। ଏଠାରେ ଲୋକମାନେ ପାଖାପାଖି 2 ମାସ ପରେ ସୂର୍ଯ୍ୟଙ୍କର ଦର୍ଶନ ପାଇବେ। ଆଲାସ୍କାରେ 18 ନଭେମ୍ବର ପରେ କେବଳ ରାତି ଆଉ ରାତି। ଏଠାରେ ଥିବା ଉଟିକିଆଗାଭିକ୍ ସହରରେ 2021 ମସିହା ଜାନୁଆରୀ 23 ତାରିଖ ସ୍ଥାନୀୟ ସମୟ 1ଟାରେ ସୂର୍ଯ୍ୟୋଦୟ ହେବ। ଏହି ସହର ଗତକାଲିଠାରୁ 65 ଦିନ ଯାଏ ଅନ୍ଧାର ରହିବ ବୋଲି ଆମେରିକା ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। କହି ରଖୁ କି ଆମେରିକାର ଏହି ସହରଟି ଧ୍ରୁବୀୟ ଇଲାକାରେ ଅବସ୍ଥିତ। ଧ୍ରୁବ ଉତ୍ତର ଦିଗକୁ ବଢ଼ିବା ଫଳରେ କିଛି ସ୍ଥାନରେ ଦିନ ଏତେ ଛୋଟ ହେବ ଯେ ସୂର୍ଯ୍ୟାଲୋକର ଦର୍ଶନ ମିଳିବା ସମ୍ଭବ ହେବ ନାହିଁ। ପରବର୍ତ୍ତୀଟି ହେଲା, ଛତିଶଗଡ଼ରୁ ଧରା ପଡ଼ିଲା ଓଡ଼ିଶା ଧାନ। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକରୁ ଛତିଶଗଡ଼ର ଦେଓଭୋଗକୁ ଯାଉଥିଲା ଧାନ। ଟ୍ରାକ୍ଟର ସହ ଧାନକୁ ଜବତ କଲା ପୁଲିସ। ଛତିଶଗଡ଼ରେ ଧରା ପଡ଼ିଲା ଓଡ଼ିଶା ଧାନ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରୁ ଏହି ଧାନ ଛତିଶଗଡ଼ର ଦେଓଭୋଗ ଅଞ୍ଚଳକୁ ଯାଉଥିଲା। ଛତିଶଗଡ଼ ପୁଲିସ ଟ୍ରାକ୍ଟର ସହ ଧାନକୁ ଜବତ କରିଛି। ଏହି ଟ୍ରାକ୍ଟରରେ ପ୍ରାୟ 25 ବସ୍ତା ଧାନ ବୋଝେଇ ହୋଇ ଛତିଶଗଡ଼ ଯାଉଥିଲା। ଭୋର ସମୟରେ ସୀମାର ଆମିଲିପଦର ନିକଟରେ ଛତିଶଗଡ଼ ପୁଲିସ ଜବତ କରିଛି। ଧାନ ନେଉଥିବା ବ୍ୟକ୍ତି ଓଡ଼ିଶାରେ ଚାଷ କରୁଥିବା ଓ ସେ ଅମଳ ପରେ ନିଜ ଗାଁକୁ ନେଉଥିବାର କହିଥିଲେ ବି ପୁଲିସ ଛାଡ଼ି ନଥିଲା। ଛତିଶଗଡ଼ରେ କ୍ୱିଣ୍ଟାଲ ପିଛା ଧାନ ଦର 2500 ଟଙ୍କା ରହିଥିବା ବେଳେ ଓଡ଼ିଶା ଏହା ରହିଛି 1868 ଟଙ୍କା। ଏହି ଧାନ ଦରରେ ପ୍ରାୟ 700 ଟଙ୍କା ଫରକ ଥିବାରୁ ଛତିଶଗଡ଼ର ବେପାରୀ ଏହାର ଲାଭ ଉଠାଇବା ପାଇଁ ସୁଯୋଗ ଖୋଜୁଛନ୍ତି। ଓଡ଼ିଶା ସୀମାରେ ରହିଥିବା 12ଟି ତନଖି ଫାଟକରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀଟି ହେଲା, ସ୍କୁଲ ବନ୍ଦ ପ୍ରସଙ୍ଗରେ ଗୃହରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କହିଲେ, ଆଇନ ବାହାରକୁ ଯାଇ ସରକାର କିଛି କରୁନାହାନ୍ତି। ସ୍କୁଲ ବନ୍ଦ ନେଇ ଗୃହରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି, ଉଦ୍ଦେଶ୍ୟମୂଳକ ଭାବେ ସରକାର କିଛି କରିନାହାନ୍ତି। ଆଇନ ବାହାରକୁ ଯାଇ କିଛି କରିନାହାନ୍ତି ସରକାର। ଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ଆମର ଲକ୍ଷ୍ୟ। 2013ରେ ନୂଆ ନିୟମ ଅନୁସାରେ ନନ୍ ସିଡ୍ୟୁଲ ଅଞ୍ଚଳରେ 40 ପିଲା ଓ ସିଡ୍ୟୁଲ ଅଞ୍ଚଳରେ 25 ପିଲାରୁ କମ୍ ଥିଲେ ସ୍କୁଲ ବନ୍ଦ ହୋଇପାରିବ। ବର୍ତ୍ତମାନ ରାଜ୍ୟରେ 66,594 ସ୍କୁଲ ଅଛି, ଯାହାକି 2002-3 ମସିହାଠୁ 21,925 ସ୍କୁଲ ଅଧିକ। ଛୋଟ ଛୋଟ ବିଦ୍ୟାଳୟକୁ ଏକତ୍ରୀକରଣ କରି ବୃହତ୍ ସ୍କୁଲ କଲେ ଶୈକ୍ଷିକ ବାତାବରଣ ଓ ଗୁଣାତ୍ମକ ଶିକ୍ଷା ବୃଦ୍ଧି ପାଇବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀଟି ହେଲା, ଭୁବନେଶ୍ୱର ପାଣିପାଗ ବିଭାଗର ସୂଚନା, ଛଅଟି ଜିଲ୍ଲାରେ ଘନ କୁହୁଡ଼ି, ୟେଲୋ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗର ଓ ଏହାର ସଂଲଗ୍ନ ଅଞ୍ଚଳ ଉପରେ ରହିଥିବା ଗୁରୁଚାପ ବଳୟ ଫଳରେ ଆଜି ଛଅଟି ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ସେଗୁଡ଼ିକ ହେଲା କଳାହାଣ୍ଡି, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କୁହୁଡ଼ିର ସାନ୍ଦ୍ରତା ଅଧିକ ରହିବାର ସମ୍ଭାବନା ଥିବାରୁ ଗାଡ଼ି ମଟର ଯାତାୟାତରେ ବିଶେଷ ସାବଧାନତା ଅବଲମ୍ବନ କରିବାକୁ କେନ୍ଦ୍ର ପକ୍ଷରୁ ସତର୍କ କରାଇ ଦିଆଯାଇଛି। ଏହି ସବୁ ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ଥିବାବେଳେ ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ପାର୍ଟି ଚାଲିଥିବା ବେଳେ ସରିଗଲା ମଦ। ନିଶାରେ ସାନିଟାଇଜର ପିଇ ସାତ ମୃତ, ଦୁଇ ଜଣ କୋମାରେ। ନିଶା ଭଳି ଏକ ଖରାପ ଅଭ୍ୟାସର ପରିଣାମ କେତେ ଯେ ଭୟଙ୍କର ହୋଇପାରେ, ତାହାର ଉଦାହରଣ ରୁଷର ଟାଟିନସ୍କି ଜିଲ୍ଲାର ତମତୋର ଗ୍ରାମରେ ହୋଇଥିବା ଏକ ପାର୍ଟିରୁ ଅନୁମାନ କରାଯାଇପାରେ। ପାର୍ଟି ଚାଲିଥିବା ବେଳେ ମଦ ସରିଯିବାରୁ ନିଶାରେ ଥିବା କିଛି ଲୋକ ପାଖରେ ଥିବା ସାନିଟାଇଜର ପିଇ ଦେଇଥିଲେ। ଏହାପରେ ସାନିଟାଇଜର ପିଇଥିବା ଲୋକମାନଙ୍କର ଦେହ ଅସୁସ୍ଥ ହେବାରୁ କିଛି ଲୋକ ସେମାନଙ୍କୁ ମେଡିକାଲ ନେଇଥିଲେ। ମେଡିକାଲରେ ଚିକିତ୍ସା ଚାଲୁଥିବା ବେଳେ ସାତ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ କୋମାକୁ ଚାଲି ଯାଇଛନ୍ତି। ସୂଚନା ମୁତାବକ, ସେମାନେ ପିଇଥିବା ସାନିଟାଇଜରରେ 69% ମିଥାନୋଲ ଭାଗ ରହିଥିଲା। ମହାମାରୀ କାରଣରୁ ଏହି ସାନିଟାଇଜର ହାତ ସଫା କରିବା ପାଇଁ ବଜାରରେ ବିକ୍ରି କରାଯାଉଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 905 ଆକ୍ରାନ୍ତ। ରାଜ୍ୟରେ ଗତକାଲି 905 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 3,05,813କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 92 ଜଣ ସୁସ୍ଥ ହୋଇଛନ୍ତି। ସେହିଭଳି କେନ୍ଦୁଝରରୁ 60, କଟକରୁ 49, ମୟୂରଭଞ୍ଜରୁ 49, ଖୋର୍ଦ୍ଧାରୁ 48, ଜଗତସିଂହପୁରରୁ 43, ସମ୍ବଲପୁର 43, କଳାହାଣ୍ଡିରୁ 41, ନୂଆପଡ଼ାରୁ 40, ଅନୁଗୁଳରୁ 39, ଯାଜପୁରରୁ 39, କେନ୍ଦ୍ରାପଡ଼ାରୁ 39, ପୁରୀରୁ 39, ବୌଦ୍ଧରୁ 32, ବାଲେଶ୍ୱରରୁ 27, ବରଗଡ଼ରୁ 27, ବଲାଙ୍ଗୀରରୁ 26, ନୟାଗଡ଼ରୁ 22, ଝାରସୁଗୁଡ଼ାରୁ 20, ଗଞ୍ଜାମରୁ 17, ନବରଙ୍ଗପୁରରୁ 14, ମାଲକାନଗିରିରୁ 12, ଢେଙ୍କାନାଳରୁ 11, ଭଦ୍ରକ ଓ କୋରାପୁଟରୁ 10 ଲେଖାଏଁ, କନ୍ଧମାଳରୁ 9, ସୋନପୁର 7, ଦେବଗଡ଼ 4, ଗଜପତି 4, ରାୟଗଡ଼ା 2 ଓ ଷ୍ଟେଟପୁଲରୁ 20 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ହାଥରସ ଗଣଦୁଷ୍କର୍ମ ଅଭିଯୁକ୍ତଙ୍କ ହେବ ନାର୍କୋ ପରୀକ୍ଷା। ହାଥରସ ଗଣଦୁଷ୍କର୍ମ ମାମଲାରେ ଚାରି ଜଣ ଅଭିଯୁକ୍ତଙ୍କୁ ଆଲିଗଡ଼ ଜେଲରୁ ଗୁଜରାଟ ଗାନ୍ଧୀନଗର ଜେଲ ନିଆଯାଇଛି। ସେଠାରେ ଚାରି ଜଣ ଅଭିଯୁକ୍ତଙ୍କ ନାର୍କୋ ପରୀକ୍ଷା କରାଯିବ। ସିବିଆଇ କୋର୍ଟଙ୍କ ନିର୍ଦ୍ଦେଶ ପରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଜେଲର ଚାରିଜଣ ଅଭିଯୁକ୍ତଙ୍କୁ ଧରି ଟ୍ରେନ୍ ଯୋଗେ ରାତିରେ ଗାନ୍ଧୀନଗର ନିଆଯାଇଥିବା ହାଥରସ ଜେଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପ୍ରକାଶ। ତେବେ ଅଭିଯୁକ୍ତଙ୍କୁ ଜେଲର ବାହାରକୁ ବାହାର କରି ଗାନ୍ଧୀନଗର ନେବା ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବେ ଗୋପନୀୟ ରଖାଯାଇଥିଲା। ଏହା ପୂର୍ବରୁ ଦୁଷ୍କର୍ମ ମାମଲାରେ ଘଟଣାସ୍ଥଳରେ ସର୍ବପ୍ରଥମେ ପହଞ୍ଚିଥିବା ଛୋଟୁ ନାମକ ଯୁବକ ନାର୍କୋ ଓ ପଲିଗ୍ରାଫ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥିଲା। ସେ କହିଥିଲେ ଯେ ଏହି ଦୁଷ୍କର୍ମ ଘଟଣାର ସତ ସାମ୍ନାକୁ ଆଣିବା ପାଇଁ ସେ ପରୀକ୍ଷା ଲାଗି ପ୍ରସ୍ତୁତ ଅଛନ୍ତି। ଏଥିସହିତ ପୀଡ଼ିତାଙ୍କ ସମ୍ପର୍କୀୟଙ୍କ ମଧ୍ୟ ଏହି ପରୀକ୍ଷା ହେବା ଉଚିତ ବୋଲି ଛୋଟୁ କହିଥିଲେ। ପରବର୍ତ୍ତୀଟି ହେଲା, ଦ୍ୱାଦଶ ଶ୍ରେଣୀ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ସମ୍ଭାବ୍ୟ ତାରିଖ ଘୋଷଣା କଲା ସିବିଏସ୍ଇ। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ Central Board of Secondary Education ଶେଷରେ ଦ୍ୱାଦଶ ଶ୍ରେଣୀ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ସମ୍ଭାବ୍ୟ ତାରିଖ ପ୍ରକାଶ କରିଛି। ସିବିଏସ୍ଇ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ଦ୍ୱାଦଶ ଶ୍ରେଣୀ ପାଇଁ ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 1ରୁ ଫେବୃଆରୀ 8 ପର୍ଯ୍ୟନ୍ତ ହେବ। ଏହା ସହ ସିବିଏସ୍ଇ ସ୍ପଷ୍ଟ କରିଛି ଯେ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଥିବା ତାରିଖଗୁଡ଼ିକ ସମ୍ଭାବ୍ୟ ଏବଂ ବୋର୍ଡ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ପ୍ରକୃତ ତାରିଖ ଘୋଷଣା କରିବ। ପ୍ରାକ୍ଟିକାଲ ପରୀକ୍ଷା କରିବା ପାଇଁ ସିବିଏସ୍ଇ ଏକ ଏସ୍ଓପି ମଧ୍ୟ ଜାରି କରିଛି। ସେଗୁଡ଼ିକ ହେଲା, ପ୍ରାକ୍ଟିକାଲ ପରୀକ୍ଷା ପାଇଁ ବିଦ୍ୟାଳୟଗୁଡ଼ିକୁ ବିଭିନ୍ନ ତାରିଖ ପଠାଯିବ। ସମ୍ପୃକ୍ତ ବିଦ୍ୟାଳୟରେ ପ୍ରାକ୍ଟିକାଲ ପରୀକ୍ଷା ଏବଂ ପ୍ରୋଜେକ୍ଟ ମୂଲ୍ୟାଙ୍କନ କାର୍ଯ୍ୟ କରାଯିବ। ପ୍ରାକ୍ଟିକାଲ ପରୀକ୍ଷାରେ ଉଭୟ ଆଭ୍ୟନ୍ତରୀଣ ଏବଂ ବାହ୍ୟ ପରୀକ୍ଷକ ରହିବେ। ପ୍ରାକ୍ଟିକାଲ ପରୀକ୍ଷା ପ୍ରୋଜେକ୍ଟ ମୂଲ୍ୟାଙ୍କନ ତଦାରଖ କରିବା ପାଇଁ ଜଣେ ପର୍ଯ୍ୟବେକ୍ଷକ ନିଯୁକ୍ତ ହେବେ। ମୂଲ୍ୟାଙ୍କନ ସରିବା ପରେ ବିଦ୍ୟାଳୟଗୁଡ଼ିକ ବୋର୍ଡ ଦ୍ୱାରା ଦିଆଯାଇଥିବା ଲିଙ୍କରେ ପରୀକ୍ଷା ଫଳାଫଳ ଅପଲୋଡ କରିବେ। ପରବର୍ତ୍ତୀଟି ହେଲା, କାର୍ତ୍ତିକ ପୂର୍ଣ୍ଣିମାରେ ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ନଭେମ୍ବର 30 ତାରିଖରେ ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ସଂଘଟିତ ହେବ। ସୋମବାର କାର୍ତ୍ତିକ ପୂର୍ଣ୍ଣିମାରେ ପଡୁଥିବା ଏଥର ଏହି ମହାଜାଗତିକ ଘଟଣା ହେଉଛି ଏକ ଉପଛାୟା ଚନ୍ଦ୍ରଗ୍ରହଣ। ଚନ୍ଦ୍ର ପୃଥିବୀ ଛାୟାର ବାହ୍ୟ ଭାଗ ଦେଇ ଗତି କରିବା ବେଳେ ଉପଛାୟା ଗ୍ରହଣ ସଂଘଟିତ ହୋଇଥାଏ। ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଠିକ୍ ଭାବରେ ଗୋଟିଏ ସରଳ ରେଖାରେ ଅବସ୍ଥାନ ନ କରିବା ଯୋଗୁଁ ଏଭଳି ହୋଇଥାଏ। ଏହି ଗ୍ରହଣ ଯୋଗୁଁ ଚନ୍ଦ୍ର ଝାପ୍ସା ଅନ୍ଧାରିଆ ଦେଖାଯାଏ। ତେଣୁ ଏହା ଅନ୍ୟ ଗ୍ରହଣ ଭଳି ଦୃଶ୍ୟମାନ ହୁଏ ନାହିଁ। ଅନ୍ୟାନ୍ୟ ଗ୍ରହଣରେ ଚନ୍ଦ୍ର ପ୍ରାୟ 82% କଳା ପଡ଼ିଯାଏ। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଏହି ଗ୍ରହଣ ଭାରତ, ଅଷ୍ଟ୍ରେଲିଆ, ଆମେରିକା, ପ୍ରଶାନ୍ତ ସାଗର ଏବଂ ଏସିଆରେ ଦୃଶ୍ୟମାନ ହେବ। ନଭେମ୍ବର 30 ତାରିଖ ଅପରାହ୍ନ 1:04ରେ ଏହି ଉପଛାୟା ଚନ୍ଦ୍ରଗ୍ରହଣର ସ୍ପର୍ଶ ଆରମ୍ଭ ହୋଇ ଅପରାହ୍ନ 3ଟା 13ରେ ମଧ୍ୟଗ୍ରାସ ହେବ। ସନ୍ଧ୍ୟା 5ଟା 22ରେ ପୂର୍ଣ୍ଣ ମୋକ୍ଷ ବା ଗ୍ରହଣ ଛାଡ଼ିବ।